AOBSZCର ସଚିବ ଗଣେଶ ଗତ 20 ତାରିଖରେ ଏକ ପ୍ରେସ୍ ନୋଟ୍ ଜାରି କରି ବନ୍ତିରାଧାଙ୍କ ହତ୍ୟା କରିବା ସୂଚନା ପ୍ରଦାନ କରିଥିଲେ। ସେ ବନ୍ତିରାଧାଙ୍କ ହତ୍ୟାକୁ ପୁଲିସ ସୂଚନାଦାତା କହି ପ୍ରେସ୍ରେ ଜାରି କରିଥିବା ବିବୃତ୍ତି ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ANPPF ଏହି ଘଟଣାର ତଦାରଖ କରିବା ପରେ ଯାହା ଜଣାପଡ଼ିଲା, ତାହା ଏକ ଭୟାଭୀତ ଘଟଣା। ସେ ବନ୍ତିରାଧାକୁ ଏବଂ ତା'ର ସାତ ସହଯୋଗୀଙ୍କ ଜରିଆରେ ଗ୍ୟାଙ୍ଗରେପ୍ କରିଥିଲା। ପରେ ବନ୍ତିରାଧା ଏହାକୁ ବିରୋଧ କରିବାରୁ ସେ ବନ୍ତିରାଧାଙ୍କୁ ସୁକମା ଜିଲ୍ଲାର ଘଞ୍ଚ ଜଙ୍ଗଲ ମଧ୍ୟରେ ପ୍ରଜାକୋଟ ଲଗାଇ ହତ୍ୟା କରିଥିଲା। ମାଓବାଦୀ ଆନ୍ଦୋଳନରେ ସାମିଲ ସମସ୍ତ ମହିଳା ମାଓବାଦୀମାନଙ୍କ ସହିତ ଏହା ଏକ ସାଧାରଣ ଘଟଣା ପୂର୍ଣ୍ଣ ଭାବେ। କିନ୍ତୁ ମାଓବାଦୀମାନଙ୍କ ଦ୍ୱାରା ମହିଳା ମାଓବାଦୀମାନଙ୍କ ପ୍ରତି ହେଉଥିବା ଏହି ଅତ୍ୟାଚାରକୁ ଆମେମାନେ